182 ସିଟ୍ କଥା ମଧ୍ୟ ପ୍ରକାଶ ପାଉଛି ଏବଂ ଯାହା ଅପଡେଟ୍ ଆସୁଛି ଯେ ଗାନ୍ଧୀନଗରରୁ ମଧ୍ୟ ଏଥର ଆଡଭାନୀଙ୍କର ଟିକେଟ୍ କଟିଛି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ସେଠି ନିର୍ବାଚନ ଲଢ଼ିବେ। ଅନ୍ୟପଟେ ମଧ୍ୟ ଯାହା ଖବର ଆସୁଛି ଯେ ଆମେଠିରୁ ମଧ୍ୟ ସ୍ମୃତି ଇରାନୀ ଏଥର ନିର୍ବାଚନ ଲଢ଼ିବେ, ପୁଣି ରାହୁଲ ଗାନ୍ଧୀକୁ ମଧ୍ୟ କଣ୍ଟେଷ୍ଟ କରିବେ। ଲାଲମୋହନ, ଆସିସାରିଛି ଲିଷ୍ଟ, ଯେଉଁ କଥା ଅପେକ୍ଷା ଥିଲା ଏବଂ ଏହାକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ କରାଯାଉଥିଲା, କାହିଁକି ବିଳମ୍ବ ହେଉଛି, ଏହାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆସିସାରି।
ନିଶ୍ଚିତ ଭାବେ ଜ୍ୟୋତି, ଯେଉଁ ଜିନିଷକୁ ଆମର ଅପେକ୍ଷା ରହିଥିଲା ଯେ କାହିଁକି ବିଜେପି ବିଳମ୍ବ କରୁଛି, ଏନେଇ ଅଭିଯୋଗ ମଧ୍ୟ ଆସିଥିଲା ଯେ ଯେହେତୁ ଦଳବଦଳ ରାଜନୀତି ଜୋର ଧରିଛି, କାଳେ ବିଜେପି ଅପେକ୍ଷା କରିଛି କେଉଁ ପ୍ରାର୍ଥୀମାନେ ଅନ୍ୟ ଦଳରୁ ଆସୁଛନ୍ତି, କେଉଁ ଅସନ୍ତୁଷ୍ଟ ନେତାମାନେ ଆସୁଛନ୍ତି ଏବଂ ସେମାନଙ୍କୁ କିଭଳି ସେମାନେ ବିଜେପିରେ ସାମିଲ ହେଉଛନ୍ତି ଏବଂ ସେମାନଙ୍କୁ ଥଇଥାନ କରାଯିବ। ବୋଧହୁଏ ବିଜେପି ଏହାକୁ ଅପେକ୍ଷା କରିଥିଲା, କିନ୍ତୁ ତାର ଅବସାନ ଘଟିଛି। ବର୍ତ୍ତମାନ ପ୍ରାର୍ଥୀ ତାଲିକା ଧୀରେ ଧୀରେ ଆସୁଛି। ଓଡ଼ିଶାରେ କାହାକୁ କେଉଁ ଆସନରେ ମିଳିଛି ସେ ସମ୍ପର୍କିତ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଜଣାଇବୁ।
ଆଗକୁ ତ ଆମେ ଆପଣଙ୍କୁ ଜଣାଇବୁ, କାରଣ ଯେମିତି ଆପଣ ଦେଖୁଥିଲେ 182ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ଗୋଟେ ଗୋଟେ କରି ବିଭିନ୍ନ ଯେଉଁ ସ୍ଥାନ ରହିଛି ସେଇଭଳି ଭାବରେ ନାଁ ପ୍ରକାଶ ପାଉଛି। ତେବେ ପୂର୍ବଥର ଭଳି ଯେମିତି ମୋର ସହଯୋଗୀମାନେ ବି ସୂଚନା ଦେଉଥିଲେ, ବାରାଣସୀରୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସେଇ ନିର୍ବାଚନୀ କ୍ଷେତ୍ର ରହିବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଅନେକ ମାନସ ମନ୍ଥନ ହେଲା, ଅନେକ ବୈଠକ ହେଲା ଏବଂ ତାପରେ ଆଜି ନାମ ପ୍ରକାଶ ପାଇଛି ବା ଗୋଟେ ଗୋଟେ କରିକି ଲୋକସଭା କ୍ଷେତ୍ର ପାଇଁ ବର୍ତ୍ତମାନ ସମୟରେ ନାଁ ପ୍ରକାଶ ପାଉଛି। ତେବେ ଅପେକ୍ଷା ରହିଛି ଓଡ଼ିଶାକୁ, ଆପଣମାନେ ବି ଅପେକ୍ଷା କରିଥିବେ ଓଡ଼ିଶାରେ କିଏ କିଏ ବର୍ତ୍ତମାନ କାହାକୁ କେଉଁ ଆସନ ମିଳିଛି। ଆମେ ଆଉ କିଛି ସମୟ ପରେ ଆପଣଙ୍କୁ ଏ ସମ୍ପର୍କରେ ଅପଡେଟ୍ ଦେବୁ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର କେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ଶ୍ରୀଯୁକ୍ତ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ କେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଓଡ଼ିଶାର ଯେଉଁ ତୁଙ୍ଗ ନେତାମାନଙ୍କର ନାଁ ଶୁଣାଯାଉଛି ସେମାନଙ୍କୁ କେଉଁ କେଉଁ ଆସନ ଦିଆଯାଉଛି ଏବଂ ଦଳ ଛାଡ଼ିଥିବା ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆସନ ଦେଉଛି କି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ସେମାନଙ୍କୁ ସାଂସଦ ଭାବରେ ପ୍ରାର୍ଥୀ ଭାବରେ ସୁଯୋଗ ମିଳୁଛି କି ନା, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହାରି ଭିତରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହେବ ନା ପୁଣି ଏହା ସ୍ଥଗିତ ରହିବ, ଅନ୍ୟ ଦିନ ପ୍ରକାଶ ପାଇବ, ଏହା ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଜି ଦିନ ତମାମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିଲା, ଉତ୍କଣ୍ଠା ବଢ଼ୁଥିଲା ଏବଂ ଏ ସମ୍ପର୍କରେ ରାଜନୈତିକ ବାଦାନୁବାଦ ମଧ୍ୟ ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ ଆରୋପ ଲଗାଇଥିଲା ଯେ କାହିଁକି ବିଳମ୍ବ ହେଉଛି ଏବଂ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ। ଶୁଣି ନିଅନ୍ତୁ ରାଜନୈତିକ ବୟାନବାଜି ଟିକେଟକୁ ନେଇ।
ମୁଁ ଗୋଟେ କଥା ଭଲ ଭାବରେ ଜାଣେ ବ୍ୟକ୍ତିଗତ ଅନୁଭବରୁ, ଯେତେବେଳେ ନେତା ଜଣେ ଦଳ ପରିବର୍ତ୍ତନ କରନ୍ତି, ସେ ନେତାଙ୍କ ପଛରେ ଦଳର ଭୋଟ ଗୁଡ଼ିକ ଶତକଡ଼ା 100 ଯାଏ ନାହିଁ। ନେତାଙ୍କ ବ୍ୟକ୍ତିତ୍ୱ ଉପରେ ତାଙ୍କ ପାଖରେ କିଛି ଭୋଟ ଥାଏ। ଦଳ ପରିବର୍ତ୍ତନ କଲେ ଯେ ଭୋଟ ପରିବର୍ତ୍ତନ ହୁଏ ଏକଥା ମୁଁ ଜାଣେ ନାହିଁ।
ଆମେ ତ ସର୍ବାଧିକ ଓଡ଼ିଶାରେ 38 ସିଟ୍ ଜିତିବା ଦଳ, ସିଏ ତ ସର୍ବାଧିକ 117 ଜିତିବା ଦଳ। ପୁଣି 117 ସିଟ୍ ଜିତିବା ପରେ ପୁଣି ଚନ୍ଦ୍ରଶେଖର ସାହୁ, ବିକ୍ରମ ବାବୁ, ହେମାନନ୍ଦ ବିଶ୍ୱାଳଙ୍କର ଝିଅ, ନବ ଦାସ, ଏମାନଙ୍କୁ କାହିଁକି ନେଲେ ଏବଂ 14ରୁ ଅଧର ବିଧାୟକକୁ କ'ଣ ପାଇଁ ବଦଳି କଲେ? ତେଣୁ କାହା ଦଳରେ ଲୋକ ନାହାନ୍ତି ସେ ନିଜେ ତାର ଉତ୍ତର ନିଜେ ଦେଇ ଦେଉଛନ୍ତି, ଯେଉଁଭଳି ଭାବରେ ଅଲଗା ଦଳରୁ ଲୋକଙ୍କୁ ନେଇକରି ଦେଖେଇଛନ୍ତି। ତେଣୁ ନିଜ କଥା ନିଜେ ସମ୍ଭାଳନ୍ତୁ।
ତେବେ ବର୍ତ୍ତମାନ ସମୟରେ ଯେମିତି ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ବିଜେପିର ବର୍ତ୍ତମାନ ସମୟରେ ଲୋକସଭା ତାଲିକା ପ୍ରକାଶ ପାଉଛି, ନା ଗୋଟେ ଗୋଟେ କରି ଘୋଷଣା ହେଉଛି, ଆମେ ମଧ୍ୟ ଆପଣଙ୍କୁ ଏନେଇ ଅପଡେଟ୍ ଦେଉଛୁ। କିନ୍ତୁ ଏସବୁ ଭିତରେ ଆଜି ରାଜ୍ୟ ରାଜନୀତିରେ ଗୋଟେ ବେଶ ହଟଚମଟ ସୃଷ୍ଟି ହେଇଥିଲା। ପୂର୍ବରୁ ଆପଣ ଦେଖିଥିବେ ବାପ ପୁଅ ବା କକା ପୁତୁରା ଏଭଳି କାଁ ଭାଁ ଦେଖିବାକୁ ମିଳୁଥିଲା, କିନ୍ତୁ ଏଥରର ନିର୍ବାଚନରେ ଏହାର ବହୁ ମାତ୍ରାରେ ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଉ ଆଜି ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଯେ ଯିଏ ରହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ତାଙ୍କ ପୁଅ ଯିଏ ରହିଛନ୍ତି ରିଷଭ ନନ୍ଦ, ସେ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ସେ ଆରଏସ୍ଏସ୍ ପାଇଁ କାମ କରୁଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କୁ ବେଗୁନିଆ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ନିଜ ସମର୍ଥକମାନଙ୍କ ସହିତ ସେ ବିଭିନ୍ନ ବ୍ଲକକୁ ଯାଉଥିଲେ ଏବଂ ସେଠାରେ ଯଜ୍ଞ କରାଇବା, ଛୋଟମୋଟ କାମ କରାଇବା, ଏଭଳି ବିଭିନ୍ନ କାର୍ଯ୍ୟକଳାପରେ ସେ ନିୟୋଜିତ ରହୁଥିଲେ। ତ ଟିକେଟ ଆଶାୟୀ ଥିଲେ ଏଭଳି ଗୋଟେ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ସେ ବିଜେପିରେ ଯୋଗ ଦେଇଛନ୍ତି। ହୁଏତ ସେ ଆଶା କରିଥିଲେ ଯାହା, ସେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟକୁ ଦେଖି ହୁଏତ ସେ ଆକଳନ କଲେ ତାଙ୍କୁ ହୁଏତ ଟିକେଟ ନ ମିଳିପାରେ, ତାଙ୍କ ଟିକେଟ କଟିଯାଇପାରେ, ତେଣୁକରି ସେ ଏଭଳି ନିଷ୍ପତ୍ତି ନେଲେ ଏବଂ ବିଜେପିରେ ଯୋଗ ଦେଲେ। ବାପା ବିଜେଡିରେ, ପୁଅ ବିଜେପିରେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆପଣଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ଯିଏ ବିଜେଡିରେ ସାଂସଦ ଥିଲେ, ସିଏ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି। କୌଣସି ସମୟରେ ବିଜେପିରେ ଯୋଗ ଦେଇପାରନ୍ତି ସିଦ୍ଧାନ୍ତ। ଏହି ଚର୍ଚ୍ଚା ଏଇଥିପାଇଁ ହେଉଛି ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କଲେ ଏବଂ ସେଥିରେ ସିଦ୍ଧାନ୍ତଙ୍କ ନାଁ ନଥିଲା, ତା ଘୋଷଣା ହେବା ପୂର୍ବରୁ ସିଦ୍ଧାନ୍ତ ଯାଇଥିଲେ ନବୀନ ନିବାସ, କିନ୍ତୁ ସେଭଳି କୌଣସି ଖବର ଆସିଲା ନାହିଁ ସିଦ୍ଧାନ୍ତକୁ ଯାହା ଖୁସି କରିପାରିଥାନ୍ତା।
ତେବେ ସିଦ୍ଧାନ୍ତ ଏବେ ବିଜେପି ମୁହାଁ ହେଉଛନ୍ତି, ହୁଏତ ସିଏ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ଟିକେଟ୍ ଆଶାୟୀ ମଧ୍ୟ ଅଛନ୍ତି ସିଦ୍ଧାନ୍ତ।
ଅନ୍ୟପଟେ ଯଦି ଦେଖିବା, ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ମଧ୍ୟ ଆଜି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆସନ୍ତା 23 ତାରିଖରେ ପ୍ରତ୍ୟୁଷା ରାଜେଶ୍ୱରୀ ମଧ୍ୟ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହେବେ। କ'ଣ ରହିଥିଲା ରିଷଭ ନନ୍ଦଙ୍କର ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଏଇଟା ଗୋଟେ ବିଚାରଧାରା ହେଉଛି ଗୋଟେ ବ୍ୟକ୍ତିଗତ ଜିନିଷ। ମୋତେ ବିଜେପିର ବିଚାରଧାରା ଭଲ ଲାଗୁଛି, ଯେହେତୁ ଆମେ ଆରଏସ୍ଏସ୍ର ସଂସ୍କାର ଆଉ ବିଚାରଧାରା ରହିଛୁ, ତ ସ୍ୱାଭାବିକ ଆମେ ବିଜେପି ଆଡ଼କୁ ଟିକେ ନାକୁ ଅଧିକା ମୁହଁ। ନନାଙ୍କ ସଂଗଠନ 2014ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଇଗଲା। ଆଉ ବେଗୁନିଆ ବୋଲଗଡ଼ର ପ୍ରତ୍ୟେକଟା ଲୋକ ଭଲ ଭାବରେ ଜାଣନ୍ତି, 2009ରୁ 14 ଭିତରେ ଯେତେବେଳେ ବାପା ବିଧାୟକ ଥିଲେ, ମୁଁ ଥରେ ବୋଲି ଥରେ ବେଗୁନିଆ ବୋଲଗଡ଼ ମାଟିରେ ପାଦ ଦେଇନି। କାର୍ଯ୍ୟକାଳ ସରିଲା ପରେ ହିଁ ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ମୋର ସଂଗଠନଟା ଆରମ୍ଭ କଲି। ଏଟା କେଉଁ ରାଜନୈତିକ ଦଳ ନଥିଲା।
ପ୍ରତ୍ୟୁଷା ରାଜେଶ୍ୱରୀ କେଉଁ ଦଳକୁ ଯିବେ ସେ ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସିନି ଏବଂ ଗତକାଲି ଯେତେବେଳେ ଫେସବୁକ୍ରେ ଏକ ଦେଇଥିଲେ, ଏକ ସୋସିଆଲ ମିଡ଼ିଆରେ ଏକ ଲେଖା ଦେଇଥିଲେ, ତା ଲାଗୁଥିଲା ସେ କଂଗ୍ରେସ ହୁଏତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। କିନ୍ତୁ ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ କହିସାରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ଆସନ୍ତା 23 ତାରିଖ ମିଶିବେ। କ'ଣ ରହିଥିଲା ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ପ୍ରଦ୍ୟୁତ ଦେବୀ କଂଗ୍ରେସରେ ମିଶିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କରି ଆମ ପାଖକୁ ଚିଠି ଦେଇଛନ୍ତି, ଆଉ ସେ କଂଗ୍ରେସରେ ମିଶିଛନ୍ତି ବୋଲି ଧରି ନିଅନ୍ତୁ। ଯେଉଁ ଅଫିସିଆଲ ସେରିମନି ତାଙ୍କ ଯୋଗଦାନର ହୁଏତ 23ରେ ହେଇପାରେ କି 24ରେ ହେଇପାରେ, କୋଉଠି ହେବ ସେ ନିଷ୍ପତ୍ତି ହେଇନାହିଁ, କିନ୍ତୁ ହେବ।
ଇଲେକ୍ସନ ସମ୍ପର୍କୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି ଦର୍ଶକ ବନ୍ଧୁ। ବୈଜୟନ୍ତ ପଣ୍ଡା ଯିଏ ବିଜୁ ଜନତା ଦଳର ବିଦ୍ରୋହୀ ସାଜିଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେ କେନ୍ଦ୍ରାପଡ଼ାରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦଳ ତାଙ୍କ ନାଁ ଘୋଷଣା କରିଛି। ଅପରାଜିତା ଷଡ଼ଙ୍ଗୀ ଯିଏ ଆଇଏଏସ୍ ଚାକିରି ଛାଡ଼ି ଓଡ଼ିଶାରେ ବର୍ତ୍ତମାନ କ୍ୟାମ୍ପେନ୍ କରୁଛନ୍ତି, ଭୁବନେଶ୍ୱରର ପାଖ ଅଞ୍ଚଳରେ ବୁଲୁଛନ୍ତି, ତାଙ୍କୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦଳ ସୁଯୋଗ ଦେଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ପରଦା ଉପରେ ଅନନ୍ତ ନାୟକ ଯିଏ କେନ୍ଦୁଝରରୁ ପ୍ରତିଦ୍ୱନ୍ଦିତା କରିବେ ଏବଂ ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କ ନାଁକୁ ନେଇ ବହୁ ସମୟରେ ଚର୍ଚ୍ଚା ହୋଇଥାଏ, ଯିଏ ନୀଳଗିରି ଆସନ ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ଦଳ ତାଙ୍କୁ ବାଲେଶ୍ୱରରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛି। ଗତଥର ମଧ୍ୟ ସେ ବାଲେଶ୍ୱରରୁ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ନିର୍ବାଚନ ହାରି ଯାଇଥିଲେ। ଏଥର ପୁଣି ଥରେ ତାଙ୍କ ପାଇଁ ସୁଯୋଗ ରହିଛି ବାଲେଶ୍ୱର ଆସନ ପାଇଁ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜୁଏଲ ଓରାମଙ୍କ ନାଁ ରହିଛି। ଜୁଏଲ ଓରାମ ସୁନ୍ଦରଗଡ଼ରୁ ପ୍ରତିନିଧିତ୍ୱ କରିଥିଲେ, କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ଏବଂ ବର୍ତ୍ତମାନ ପୁଣି ଜୁଏଲଙ୍କ ପାଇଁ ଚ୍ୟାଲେଞ୍ଜ ଆସିଛି 2019 ନିର୍ବାଚନ ଜିତିବା ପାଇଁ। ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା ଜୁଏଲ ଓରାମ ପ୍ରମାଣିତ କରିବେ ଯେ ତାଙ୍କର କେତେ ଲୋକପ୍ରିୟତା ରହିଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନିର୍ବାଚନୀ ଯୁଦ୍ଧରେ ସାମିଲ ହେବେ କି ନାହିଁ, ଟିକେଟ ତାଙ୍କୁ ଦିଆଯିବ କି ନାହିଁ, ସେ ନିର୍ବାଚନ ଲଢ଼ିବେ କି ନାହିଁ, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ଯାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆଉ କିଛି ନାଁ ମଧ୍ୟ ଆମେ ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। ବଲାଙ୍ଗୀରରୁ ପୁଣି ଥରେ ସଙ୍ଗୀତା ସିଂଦେଓ, ଯିଏକି ସାଂସଦ ଭାବରେ ତାଙ୍କ ନାଁ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଗୋଟିଏ ଗୋଟିଏ ଖବର, ନବରଙ୍ଗପୁର ବଳଭଦ୍ର ମାଝୀ, ତ ଯାହା ଅନୁମାନ କରାଯାଉଥିଲା ଯେ ଦଳ ଛାଡ଼ିବା ପରେ ବଳଭଦ୍ର ଯେଉଁ ଅସନ୍ତୁଷ୍ଟ ଥିଲେ ତାଙ୍କୁ ସେଠାରୁ ଟିକେଟ ଦିଆଯାଇଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଢେଙ୍କାନାଳରୁ ରୁଦ୍ରପାଣି।
ବଳଭଦ୍ର ମାଝୀଙ୍କ ସମ୍ପର୍କରେ ଆମେ କହି ରଖିବା ପାଇଁ ଚାହିଁବା ଯେ 2 ଦିନ ତଳେ ସେ ବିଦ୍ରୋହ କରିଥିଲେ, ବିଜୁ ଜନତା ଦଳର ସାଂସଦ ଥିଲେ 2014ରୁ 2019 ପର୍ଯ୍ୟନ୍ତ ଏବଂ ଦଳ ତ୍ୟାଗ କରିଛନ୍ତି, ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିରେ ତାଙ୍କୁ ଟିକେଟ ମିଳିଛି। ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ଆସନରୁ ପ୍ରତିଦ୍ୱନ୍ଦିତା କରିବେ।
ନିଶ୍ଚିତ ଭାବେ ମନୋରଞ୍ଜନ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆସୁଛି ସ୍କ୍ରିନ୍ରେ, ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଯେଉଁ ପ୍ରାର୍ଥୀମାନେ ବିଜେଡ଼ିରୁ ଅସନ୍ତୁଷ୍ଟ ଥିଲେ କିମ୍ବା ସେମାନଙ୍କୁ ଦଳରୁ ବାହାର କରାଯାଇଥିଲା, ସେଭଳି କିଛି ନେତା ଯେଉଁମାନେ ଯୋଗ ଦେଇଛନ୍ତି ବିଜେପିରେ, ସେମାନଙ୍କୁ କେଉଁ ସ୍ଥାନରେ ଆସନ ଦିଆଯିବ, କେଉଁ ଆସନରୁ ସେମାନେ ଲଢ଼ିବେ, ଯେଉଁ ପ୍ରଶ୍ନ ଉଠିଥିଲା ତାର ଏକ ପ୍ରକାର ସମାଧାନର ବାଟ ବାହାରି ଆସିଛି। ବିଜେପି ଘୋଷଣା କରିଛି କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା, ହେଭିୱେଟ୍ ନେତା କୁହାଯାଉଛି ବୈଜୟନ୍ତକୁ, ଯେତେବେଳେ ବିଜେଡ଼ିରୁ ଆସିଥିଲେ ବିଜେପିରେ ଯୋଗଦେଲେ ଏବଂ କେନ୍ଦ୍ରାପଡ଼ାରୁ ଆସନରୁ ଲଢ଼ିବା ପାଇଁ ଯାଉଛନ୍ତି ବୈଜୟନ୍ତ। ସେପଟେ ଆପଣ ଯଦି ଦେଖିବେ ବ୍ରହ୍ମପୁରରେ ଭୃଗୁ ବକ୍ସିପାତ୍ରଙ୍କ ନାଁ ଶୁଣାଯାଉଛି, ଭୃଗୁ ବକ୍ସିପାତ୍ର ସେଠାରୁ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା ହେଇନି, ଜୁଏଲ ମଧ୍ୟ ଜୁଏଲଙ୍କ ନାଁ ଘୋଷଣା ହୋଇସାରିଛି।
ଏହାର ଭିତରେ ଲାଲମୋହନ ଆହୁରି ଦୁଇଟି ଖବର ଆସୁଛି ଏବଂ ଢେଙ୍କାନାଳରୁ ମଧ୍ୟ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ମଧ୍ୟ ରୁଦ୍ର ପାଣିଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଅନ୍ୟପଟେ ଆସ୍କାର ଯାହା ଆସୁଛି, ଅନିତା ପ୍ରିୟଦର୍ଶିନୀଙ୍କ ନାଁ ମଧ୍ୟ ଭାରତୀୟ ଜନତା ପାର୍ଟି ଘୋଷଣା କରାଯାଇଛି। ଗୋଟିଏ ପଟେ ଯେଉଁ କଥା ଆମେ ଯେ ଆସ୍କାରୁ ଯେତେବେଳେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଦେଇଛି ପ୍ରମିଳା ବିଷୋୟୀଙ୍କୁ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ ମହିଳା ପ୍ରାର୍ଥିନୀ ମଧ୍ୟ ଦେଇଛି, ଅନିତା ପ୍ରିୟଦର୍ଶିନୀଙ୍କ ନାଁ ବର୍ତ୍ତମାନ ଆସୁଛି। ଅନ୍ୟପଟେ ବଲାଙ୍ଗୀରରେ ମଧ୍ୟ ସଙ୍ଗୀତା ସିଂଦେବଙ୍କ ନାଁ ଆସୁଛି, ବ୍ରହ୍ମପୁରରେ ମଧ୍ୟ ଆସୁଛି ଭୃଗୁବକ୍ସି ପାତ୍ର ଏବଂ ଢେଙ୍କାନାଳରେ ରୁଦ୍ର ପାଣି ମଧ୍ୟ। ଇଏ ବର୍ତ୍ତମାନ ଅପଡେଟ୍ ଖବର କହିପାରିବା, ଗୋଟେ ବଡ଼ ଟକ୍କର ଦେବା ପାଇଁ ଗୋଟେ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଏହାରି ଭିତରେ ମଧ୍ୟ 3 ଜଣ ମହିଳା ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ଯେତେବେଳେ ବିଜୁ ଜନତା ଦଳ 9ଟିରୁ ପାଖାପାଖି 3ଟି ମଧ୍ୟ ସାଂସଦ ପ୍ରାର୍ଥିନୀ ଦେଇଛି, ସେହି ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟି 3ଟି ମହିଳା ପ୍ରାର୍ଥିନୀ ଦେଇଛି। ଆସ୍କା ଯଦି କଥା ଦେଖିବା ଅନିତା ପ୍ରିୟଦର୍ଶିନୀଙ୍କ କଥା ଏବଂ ବଲାଙ୍ଗୀର ଯଦି ଦେଖିବା ବଲାଙ୍ଗୀରରେ ସଙ୍ଗୀତା ସିଂଦେବ, ତା ସହିତ ମଧ୍ୟ ଆଉ ଏକ ଖବର ଆସୁଛି ଭୁବନେଶ୍ୱରରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ। ମନୋରଞ୍ଜନ, ଭାରତୀୟ ଜନତା ପାର୍ଟିରେ 3, ବିଜୁ ଜନତା ଦଳର ମଧ୍ୟ ପ୍ରଥମ ପର୍ଯ୍ୟାୟ ଯାହା ଘୋଷଣା ହେଇଥିଲା 3 ଜଣ ମହିଳା ପ୍ରାର୍ଥିନୀ ରହୁଛନ୍ତି।
ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ଏ ସମ୍ପର୍କରେ ବିଜୁ ଜନତା ଦଳ ଘୋଷଣା କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ଥିଲା ଯେ ପ୍ରକୃତରେ କେତେ ଜଣ ମହିଳାଙ୍କୁ ଏଥର ସୁଯୋଗ ମିଳୁଛି। ଆପଣ ଦେଖୁଛନ୍ତି ସଙ୍ଗୀତା ସିଂଦେଓ, କେବି ସିଂଦେଓଙ୍କର ପତ୍ନୀ ସଙ୍ଗୀତା ସିଂଦେଓ ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିର ନେତା ଭାବରେ, ନେତ୍ରୀ ଭାବରେ ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ନିର୍ବାଚନ ଜିତିଥିଲେ, ସାଂସଦ ଭାବରେ ଦିଲ୍ଲୀ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିର୍ବାଚନ ହାରି ଯାଇଥିଲେ। ବର୍ତ୍ତମାନ ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯାଇଛି ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ। ବଲାଙ୍ଗୀରରୁ ଆପଣ ଦେଖୁଛନ୍ତି ଜୁଏଲ ଓରାମ ପୁଣି ଥରେ ସୁଯୋଗ ପାଇଛନ୍ତି। ପ୍ରତାପ ଷଡ଼ଙ୍ଗୀ ହାରିଥିଲେ ସୁଦ୍ଧା ତାଙ୍କୁ ପୁଣି ଥରେ ସୁଯୋଗ ମିଳିଛି ଏବଂ ଅନିତା ପ୍ରିୟଦର୍ଶିନୀ ଯିଏ ଆସିକାରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ, ଯିଏ ଏକଦା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଥିଲେ, ଅର୍ଥମନ୍ତ୍ରୀ ଥିଲେ, ତାଙ୍କ ଝିଅ ହେଉଛନ୍ତି ଅନିତା ପ୍ରିୟଦର୍ଶିନୀ। ଅନିତା ବର୍ତ୍ତମାନ ଆସିକା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ଏବଂ ତାଙ୍କର ପ୍ରଭାବ ମଧ୍ୟ ରହିଛି। ତାଙ୍କ ବାପା ଗଞ୍ଜାମ ଅଞ୍ଚଳରେ ବେଶ ପରିଚିତ। ଅନିତା ପ୍ରିୟଦର୍ଶିନୀ ଲଢ଼ିବେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ। ସେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ମହିଳା, ତେଣୁ ଦୁଇ ଜଣ ମହିଳାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ଏ ଯେଉଁ ତାଲିକା ଆମ ପାଖକୁ ଆସୁଛି, ଏ ତାଲିକାରୁ ଆମେ ପୁରା ଚିତ୍ର, ରାଜନୈତିକ ଚିତ୍ର ଆମ ପାଖରେ ସ୍ପଷ୍ଟ ହେଉନାହିଁ, କାରଣ ଆହୁରି ଅନେକ ଗୁଡ଼ିଏ କଥା ଆମର ଜାଣିବା ପାଇଁ ବାକି ଅଛି। ଅନେକ ଗୁଡ଼ିଏ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ ଏବଂ ଏ ସମ୍ପର୍କୀୟ ଖବର ଆସିଲା ମାତ୍ରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ, ରଣକୌଶଳ କ'ଣ, ତାର ପୁରା ଚିତ୍ର ଆସିବା ପାଇଁ ବାକି ରହିଛି। ବିଧାନସଭା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ସଂସଦୀୟ କ୍ଷେତ୍ର ପାଇଁ ଲୋକସଭା ନିର୍ବାଚନ ମଣ୍ଡଳୀ 21ଟି ନିର୍ବାଚନ ମଣ୍ଡଳୀରୁ ଆମ ପାଖରେ ପୁରା ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। 10 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସେଇ 10 ଜଣଙ୍କର ତାଲିକା ଆପଣ କନକ ନ୍ୟୁଜ୍ର ପରଦା ଉପରେ ଦେଖିପାରୁଛନ୍ତି।
ତେବେ 10 ଜଣ ଯାହାକି ପ୍ରାର୍ଥୀଙ୍କ ନାଁ ଲୋକସଭା ଆସନ ପାଇଁ ଓଡ଼ିଶାରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ 3 ଜଣ ମହିଳା ଏଥିରେ ମଧ୍ୟ ରହିଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରଥମ ପର୍ଯ୍ୟାୟରେ 9ଟି ଲୋକସଭା ଆସନ ପାଇଁ ଯେଉଁ ଘୋଷଣା କରିଥିଲେ ସେଥିରୁ ମଧ୍ୟ 3ଟି ମହିଳା ରହିଥିଲେ। ଯଦି ଆସ୍କା ଆସନ କଥା ଦେଖିବା ସେଠି ମହିଳା ଭର୍ସେସ୍ ମହିଳା, ପ୍ରମିଳା ଯିଏ ରହିଛନ୍ତି, ପ୍ରମିଳା ବିଷୋୟୀ, ତାଙ୍କ କଥା ଯଦି ଦେଖିବା ସେ ଜଣେ ମିଶନ ଶକ୍ତିର ଯିଏକି ଲିଡ୍ କରିଥିଲେ, ସେ କାର୍ଯ୍ୟ କରୁଥିଲେ ସେଥିପାଇଁ। ଆଉ ଗୋଟେ ପଟେ ରହିଛନ୍ତି ବର୍ତ୍ତମାନ ସମୟରେ ଯାହା ମଧ୍ୟ ଆମେ ଆଲୋଚନା କରିଥିଲେ ଅନିତା ପ୍ରିୟଦର୍ଶିନୀଙ୍କ କଥା। ସେଇଭଳି ଭାବରେ ଯଦି ଭୁବନେଶ୍ୱର ଲୋକସଭା ଆସନ କଥା ଦେଖିବା ଅପରାଜିତା ଷଡ଼ଙ୍ଗୀ, ଆମେ ଲଗାତାର ଭାବରେ କନକ ନ୍ୟୁଜ୍ରେ ମଧ୍ୟ ଦେଖେଇଛୁ ଯେ କିଭଳି ଭାବରେ ସେ ବିଭିନ୍ନ ଯେଉଁ ସ୍ଥାନ ରହିଛି ଭୁବନେଶ୍ୱର ସେଠାକୁ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତ ସେ ଗୋଟେ ପ୍ରକାର ଲୋକଙ୍କ ପାଖକୁ ଯାଇକି ବା ଲୋକଙ୍କ ଦୁଃଖ ସୁଖ ବୁଝି ସେ ସେଠାକୁ ଯାଉଥିଲେ ଏବଂ ନିଜର ଲୋକପ୍ରିୟତା ବା ତାଙ୍କ ପ୍ରତି ଭଲ ପାଇବା ବଢ଼େଇବା ସେଭଳି ଗୋଟେ ଚେଷ୍ଟା ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ଜାରି ରହିଥିଲା, ଏଭଳି ଗୋଟେ ଚର୍ଚ୍ଚା ଚାଲିଥିଲା।
ବିଜୟଲକ୍ଷ୍ମୀ, 10 ଲୋକସଭା ଆସନର ଘୋଷଣା ହେଇଛି, ଆହୁରି ଅପେକ୍ଷା ରହିଛି, କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଧାନସଭା ଆସନ କାହାକୁ ମିଳିବ। କାରଣ ବିଜେପିରେ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଯୋଗ ଦେଇଛନ୍ତି, ଯେଉଁ ଅସନ୍ତୁଷ୍ଟ ନେତାମାନେ ଅନ୍ୟ ଦଳରୁ ଆସି ଯୋଗ ଦେଇଛନ୍ତି, ସେମାନେ ଆଶା ରଖିଛନ୍ତି ଯେ ଗୋଟିଏ ବିଧାୟକ ଆସନ ପାଇଁ କେଉଁଠୁ ଲଢ଼ିବେ। ତେଣୁ ସେମାନେ ଯାହା ଚାହିଁଛନ୍ତି ସେହି ଅନୁସାରେ ବିଜେପି ସେମାନଙ୍କୁ ସନ୍ତୁଷ୍ଟ କରିପାରୁଛି କି ନାହିଁ, କିମ୍ବା ବିଜେପି ନିଜର ପ୍ରାର୍ଥୀମାନଙ୍କୁ ଆଗୁଆ ସ୍ଥିର କରିଛି, କ'ଣ ରହିଛି ବିଜେପିର ରଣନୀତି, ନିଶ୍ଚିତ ଭାବେ ନଜର ରହିବ ବିଧାନସଭା ଆସନରେ ବିଜେପି କାହାକୁ ପ୍ରାର୍ଥୀ କରୁଛି?
ନିଶ୍ଚିତ ଭାବରେ ଲାଲମୋହନ ପଣ୍ଡା, ଯେଭଳି ଭାବରେ କଥା ଆସୁଥିଲା, 182ଟି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟ ଆଜି ତାଲିକା ପ୍ରକାଶ ପାଇଛି। ସେଥିମଧ୍ୟରୁ ମଧ୍ୟ ଓଡ଼ିଶାରେ 10ଟି ତାଲିକା ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିର ମଧ୍ୟ ଜେପି ନଡ୍ଡା ପ୍ରେସମିଟ୍ରେ ସୂଚନା ଦେଉଥିଲେ ଏବଂ ଆହୁରି ପାଖାପାଖି 11ଟା ମଧ୍ୟ ରହିଗଲାଣି। ଅନ୍ୟପଟେ ଯାହା କଥା ଆସୁଛି, 3 ଜଣ ମହିଳାଙ୍କୁ ପ୍ରାର୍ଥୀଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଓହ୍ଲାଇଛି।
ନିଶ୍ଚିତ ଭାବରେ ଏ ଯେଉଁ ଖବର ଆସୁଛି ଦିଲ୍ଲୀରୁ, ଏ ଖବର ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଗକୁ ନିଶ୍ଚିତ ଭାବରେ ଆମର ନଜର ରହିବ ଭାରତୀୟ ଜନତା ପାର୍ଟି କେଉଁଭଳି ପ୍ରାର୍ଥୀମାନଙ୍କୁ ମଇଦାନକୁ ଆଣୁଛି, କେଉଁଭଳି ପ୍ରାର୍ଥୀମାନଙ୍କୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଉଛି। ଏଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ମିଶନ 120 କଥା ଭାରତୀୟ ଜନତା ପାର୍ଟି ବାରମ୍ବାର ଦୋହରାଇ ଆସିଛି। 120ଟି ଆସନରେ ଆମେ ନିର୍ବାଚନ ଜିତିବୁ। ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉନାହିଁ ଏଇ 120ଟି ଆସନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି କେଉଁଭଳି ପ୍ରାର୍ଥୀମାନଙ୍କୁ ସାମ୍ନାକୁ ଆଣୁଛି, ଯେଉଁଥିପାଇଁ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ଆମ ଦଳ ଛାଡ଼ୁଥିବା ଅସନ୍ତୁଷ୍ଟ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବା ପାଇଁ ଯାଉଛି, ଏ ହେଉଛି ଅଭିଯୋଗ। ଏଇଠି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବୁ। ଆଜି ଯେଉଁ ପ୍ରାର୍ଥୀ ତାଲିକା ଆପଣ ଦେଖୁଛନ୍ତି ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ତାଲିକା ଆପଣ ଦେଖିବେ, ସେ ପ୍ରାର୍ଥୀ ତାଲିକାରୁ ଆପଣ ନିଶ୍ଚିତ ଭାବରେ କନଫ୍ୟୁଜନରେ ପଡ଼ିବେ। କନଫ୍ୟୁଜନ ଏଇଥିପାଇଁ ଯେ ଆପଣ ଜାଣିପାରିବେ ନାହିଁ ଏ କେଉଁ ଦଳର ପ୍ରାର୍ଥୀ। କାଲି ଯିଏ ବିଜୁ ଜନତା ଦଳରେ ଥିଲେ, ଆଜି ସେ ଭାରତୀୟ ଜନତା ପାର୍ଟିର ଟିକେଟରେ ନିର୍ବାଚନ ଲଢୁଛନ୍ତି। ତେଣୁ ବହୁତ ଆକର୍ଷଣୀୟ ହେବ, ରୋଚକ ହେବ ଏ ବର୍ଷର ନିର୍ବାଚନ, 2019ର ନିର୍ବାଚନ।